ଜବ୍ ବିଷୟରେ କିଛି କହିବେ? ଜବ୍ଟା କଣ
ମୁଁ କହୁଛି, କଣ କହୁଛି ଶୁଣନ୍ତୁ। ଆପଣଙ୍କ ବିଷୟରେ କଣ ସବୁ ବାହାରୁଛି, ଯାହା ବି କିଛି କହିବି ଆପଣ ମାନେ, ଆପଣଙ୍କୁ ଯାହା ବି କିଛି କହିବି କଥା, ତ ଆପଣ ଠିକ କି ଭୁଲ ଖାଲି କହିବେ। ଆପଣଙ୍କର ଟିକେ ମେଟେରିଆଲ ଜିନିଷ ଉପରେ ବହୁତ ଫୋକସ ଅଛି, ମାନେ ଆପଣ ଇନକମ, ମାନେ ଗୋଟେ ପାରମାନେଣ୍ଟ ଇନକମ ଚାହାନ୍ତି। ଆପଣଙ୍କର ପାରମାନେଣ୍ଟ ଇନକମ ଉପରେ ଫୋକସ, ଆଉ ଆପଣ ଚାହାନ୍ତି ଜୀବନରେ ଗୋଟେ ପାରମାନେଣ୍ଟ ସଲ୍ୟୁସନ କିଛି ମିଳିଯାଉ। ଆପଣ ଚାହାନ୍ତି ପାର୍ଟିକୁଲାର, ମାନେ ପ୍ରାକ୍ଟିକାଲ ଲୋକ ଆପଣ ବହୁତ। 816, ଆପଣ ପ୍ରାକ୍ଟିକାଲ ଲୋକ, ବୁଝିଲେ? ଆପଣଙ୍କର କଣ୍ଡକ୍ଟ ନମ୍ବର 8 ଆଉ ହଉଛି ଡ୍ରାଇଭର ନମ୍ବର 2, ମାନେ ଆପଣଙ୍କର ମୂଳାଙ୍କ 8, ଭାଗ୍ୟାଙ୍କ 2। ଭାଗ୍ୟାଙ୍କ ବିଷୟରେ ଭିଡ଼ିଓ ପଡ଼ିଛି, ଆପଣ ଦେଖିଛନ୍ତି?
ନାଇଁ ସାର୍, ଦେଖିନି।
ଦେଖିବେ, ଭାଗ୍ୟାଙ୍କ 2ରେ କଣ ଟେରୋ ରିଡିଂ କରାଯାଇଛି, କଣ ରିଡିଂ ଅଛି, 2025 ପାଇଁ କଣ ଗାଇଡଲାଇନ୍ସ ଅଛି ଦେଖିବେ। ଆପଣ ଫିକ୍ସ ଇନକମ କରିବା ପାଇଁ ଚିନ୍ତା କରନ୍ତି, କୌଣସି ପ୍ରକାର ଗୋଟେ ମତେ ଫିକ୍ସ ଇନକମ ଯଦି ମିଳିଯାଇଥାନ୍ତା ତାହେଲେ ମତେ ବହୁତ ଭଲ ହେଇଥାନ୍ତା। ଆପଣଙ୍କର ଏଞ୍ଜେଲ ନମ୍ବର ହଉଛି 4, 4, ବୁଝିଲେ?
ଠିକ ଅଛି ସାର୍।
ଆପଣଙ୍କ ପାଇଁ ଯେତେବେଳେ ଆପଣଙ୍କ ଉପରେ ରାହୁ ପ୍ରଭାବ ପଡିବ ତ ଆପଣ ଜୀବନରେ ବହୁତ ଉପରକୁ ଯିବେ। ରାହୁର ପ୍ରଭାବ ଆପଣଙ୍କ ଜୀବନରେ ଯେତେବେଳେ ଆପଣ ଜନ୍ମ, ମାନେ ଆପଣଙ୍କ ଉପରେ ଯଦି ରାହୁ ଗ୍ରହର ପ୍ରଭାବ ପଡିବ ତ ଆପଣଙ୍କ ଜୀବନ ବହୁତ ଉନ୍ନତି ଘଟିବ। କାହିଁକି ଘଟିବ ଉନ୍ନତି? କାହିଁକି ନା ଆପଣଙ୍କର ଯେଉଁ ସଂଖ୍ୟା ହଉଛି 4, ତ 4କୁ ଯେଉଁ ଗ୍ରହ ମାନେ ଲିଡ୍ କରନ୍ତି ସେ ହଉଛନ୍ତି ରାହୁ। ସେଥିପାଇଁ ରାହୁ ଆପଣଙ୍କର ଯଦି 4 ହୁଏ ତାହେଲେ ଆପଣ ଶିବଙ୍କ ପୂଜା ଯଦି କରିବେ ବହୁତ ବଢିଆ। ମୁଁ କହିବି, ପ୍ରତିକାରରେ କହିବି କଣ ସବୁ କରିବେ। ହଉ, ତ ଆପଣ ମ୍ୟୁଚୁଆଲ ଫଣ୍ଡ, ମାନେ ମ୍ୟୁଚୁଆଲ ଫଣ୍ଡ, ସୁନା ରୂପା, FD ଏମିତିକା ସବୁରେ ପଇସା ଲଗାନ୍ତି ନୁହେଁ କି? ଆପଣ ଏମିତି ସବୁ ଜାଗାରୁ ଇନକମ କରିବା ପାଇଁ ଚେଷ୍ଟା କରନ୍ତି ବୋଧେ, ଏଇଟା ସତ ନା ମିଛ? ମାନେ ଏମିତି ସବୁ ଯେମିତି ଇନଭେଷ୍ଟମେଣ୍ଟ ସଂସ୍ଥା ସବୁ ଅଛି, ଆପଣ ସେଥିରେ ପଇସା ଲଗେଇବା ପାଇଁ ଚେଷ୍ଟା କରନ୍ତି ଆଉ ସେଥିରୁ ଇନକମ କରିବା ପାଇଁ ଚେଷ୍ଟା କରନ୍ତି। ଫ୍ୟାମିଲିକୁ ଆପଣ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଫ୍ୟାମିଲି। ଫ୍ୟାମିଲି ପାଇଁ ଆପଣ ବହୁତ ମାନେ ବହୁତ ଚିନ୍ତା କରନ୍ତି, ଆପଣ ବହୁତ ଚିନ୍ତା କରନ୍ତି ଆପଣ ମାନେ। ଆଜ୍ଞା?
ଆଜ୍ଞା, ଯାହା ଠିକ ଅଛି।
ହଁ, ଆପଣ ଜବରେ ପାରମାନେଣ୍ଟ ଗୋଟେ ଜବ୍ ପାଇବା ପାଇଁ ଚାହାନ୍ତି ଆଉ ବହୁତ ଜଲ୍ଦିବାଜି ଲୋକ ଅଟନ୍ତି ଆପଣ, ବହୁତ ଜଲ୍ଦିବାଜି। କୌଣସି ଡିସିସନ ନେବାରେ ହଉ, କୌଣସି କାମ କରିବାରେ ହଉ, ଖାଲି ଜଲ୍ଦିବାଜି ଆପଣ କରନ୍ତି, ବହୁତ ଜଲ୍ଦିବାଜି କରନ୍ତି, ସେଇଥିପାଇଁ କି ଆପଣ ପ୍ରୋବ୍ଲେମରେ ପଡ଼ନ୍ତି। ଏଇଟା ହଉଛି ଆପଣଙ୍କର ଗୋଟେ ୱିକ୍ ପଏଣ୍ଟ। ଆପଣ ବହୁତ ଜେନୁଇନ ଲୋକ, ଆପଣ ନେଟୱାର୍କିଂ କରିପାରିବେ, ସୋସିଆଲ ମିଡିଆ ଯାଇପାରିବେ। ଆପଣଙ୍କୁ ମାନେ ହାତ କାମ କରିବା ପାଇଁ ବହୁତ ପସନ୍ଦ, ଯେଉଁମାନେ ଏଥର ଆପଣମାନଙ୍କୁ ଏମିତି ସୋସିଆଲ ମିଡିଆ ଆପଣ କାମ କରିପାରିବେ, ନେଟୱାର୍କିଂ କାମ କରିପାରିବେ, ଆପଣମାନେ ଏମିତି ବିଭିନ୍ନ ପ୍ରକାର କାମ କରିପାରିବେ, ଆପଣମାନଙ୍କୁ ଭଲ ଲାଗେ, କାହିଁକି ନା ଆପଣଙ୍କର ଏଞ୍ଜେଲ ନମ୍ବର 4, ବୁଝିପାରିଲେ? ଆପଣଙ୍କର ହେଲ୍ଥ ସେକ୍ଟର କେତେ ଖରାପ ଅଛି? ଦେହ କେମିତି ଖରାପ ହଉଛି? ଆପଣଙ୍କର ଦେହ କେମିତି ଖରାପ ହଉଛି କୁହନ୍ତୁ, ସତ କହିବେ। ଆପଣଙ୍କର ଦେହ ଆଜ୍ଞା?
ଅଛି ଟିକେ ଟିକେ ମୁଣ୍ଡ ବିନ୍ଧା ଲାଗିଛି।
ମୁଣ୍ଡ ବିନ୍ଧା ଲାଗିଛି, ଦେହ ରୋଗ, ଆପଣଙ୍କର ରୋଗ ସମସ୍ୟା ସବୁବେଳେ ରହିବ। ତ ଦେହ ଆପଣଙ୍କର କେବେ ବି ସୁସ୍ଥ ରହୁନଥିବ, ଡାକ୍ତର ପାଖକୁ ଦୌଡ଼ା ହଉଥିବ, ନହେଲେ ଆପଣ ଡାକ୍ତର ପାଖକୁ ଯାଉଥିବେ, ନହେଲେ ହେଲ୍ଥରେ ପ୍ରୋବ୍ଲେମ ସବୁବେଳେ ଦେଖାଯାଉଥିବ। ଜୀବନରେ ସାରା ଆପଣଙ୍କର ହେଲ୍ଥରେ ପ୍ରୋବ୍ଲେମ ଦେଖାଯାଉଛି, ଆଜି ପର୍ଯ୍ୟନ୍ତ ହେଲ୍ଥରେ ପ୍ରୋବ୍ଲେମ ଅଛି, ଆଗକୁ ମଧ୍ୟ ରହିବ। ହ୍ୟାଲୋ?
ଆଜ୍ଞା ସାର୍।
ଆପଣ ପଚାରୁଥିଲେ ଜବ୍ ବିଷୟରେ ନା? ଆପଣଙ୍କର ଜବ୍, ଟଙ୍କା, ମନି ହଉଛି ଆପଣଙ୍କର, ମନି ହାଉସ ହଉଛି ଆପଣଙ୍କର 5, ବୁଧ। ତ ଆପଣଙ୍କର ମାନେ ଗଡ ଗିଫ୍ଟେଡ ନମ୍ବର ଆପଣ ପାଇଛନ୍ତି, ସୋଲ ନମ୍ବର ପାଇଛନ୍ତି 5 ଆଉ 6, ମନେ ରଖିବେ। ହ୍ୟାଲୋ?
ଆଜ୍ଞା ସାର୍।
ସୋଲ ନମ୍ବର ଆପଣ ପାଇଛନ୍ତି, ଗଡ ଗିଫ୍ଟେଡ ପର୍ସନ ଆପଣ, ମାନେ ବହୁତ, ମାନେ ଗୋଟେ କହିବା କଥା ନା, ବହୁତ ଲକି, ବହୁତ ଲକି ପର୍ସନ ଆପଣ। 8 5 2 ଆପଣଙ୍କର ଅଛି। ପ୍ରପର୍ଟି ଯଦି ଆପଣ ଟଙ୍କା ଲଗେଇବେ ନା କୋଉଠି, ହ୍ୟାଲୋ, ଆପଣ ଟଙ୍କା ଲଗେଇବେ ଯଦି କୋଉଠି, ତାହେଲେ ଯଦି ଆପଣ ଟଙ୍କା ପ୍ରପର୍ଟିରେ ଲଗେଇବେ, ମାନେ ରିଏଲ ଇଷ୍ଟେଟରେ ଲଗେଇବେ, ଆପଣଙ୍କ ଟଙ୍କା ଦୁଇ ଗୁଣା ନହେଇ ଏକାଥରେ 100 ମାନେ 50 ଗୁଣା ଲେଖାଏ ବଢିବ। ମାନେ ମୁଁ ଯଦି ଆପଣଙ୍କୁ ମିଛ କହୁଛି, ଆପଣ ମାନେ ଗୋଟେ ବର୍ଷ ଆପଣ 2 ବର୍ଷ ଲଗେଇ ଦିଅନ୍ତୁ, ତାପରେ ଦେଖିବେ ପ୍ରପର୍ଟି, ଆପଣ ଯେକୌଣସି ଜାଗାରେ ପ୍ରପର୍ଟି କିଣନ୍ତୁ, ଆପଣଙ୍କର ପ୍ରପର୍ଟିରୁ କେତେ ପ୍ରଫିଟ୍ ହେବ ଆପଣଙ୍କୁ କହିବେ ମୋତେ। ପ୍ରପର୍ଟି ବିଜନେସ୍ ଆପଣ ଭଲ ପ୍ରଫିଟ୍ ହେବ, ମାନେ ଆପଣ ଯଦି ପ୍ରପର୍ଟିରେ ଟଙ୍କା ଲଗାନ୍ତି, ଆପଣଙ୍କର ମୁନାଫା ବହୁତ ଦେବ ଆପଣଙ୍କୁ, ଯାହା ଦେଖାଉଛି ଆପଣଙ୍କୁ, ବୁଝିପାରିଲେ? ପ୍ରାକ୍ଟିକାଲ ଲୋକ ଆପଣ ବହୁତ।
Sir, share market?
Share ମାର୍କେଟରେ ଆପଣଙ୍କର ସେତେ, ଆପଣ କୌଣସି ଅନଲାଇନ ପ୍ରପର୍ଟି କିଣିପାରିବେ। ଅନଲାଇନ ପ୍ରପର୍ଟି ମାନେ କ'ଣ ବୁଝିପାରୁଛନ୍ତି? ଅନଲାଇନ ସେୟାର ଆପଣଙ୍କୁ ବହୁତ ଉନ୍ନତି କରିଦେବ। ମାନେ ଯେମିତି ଗୁଗୁଲର ସେୟାର ଯେତେବେଳେ ବିକ୍ରି ହେଇଥିଲା, ହ୍ୱାଟ୍ସଆପର ସେୟାର ଯେତେବେଳେ ବିକ୍ରି ହେଇଥିଲା, ବୁଝିଲେ? 951।
ଆଜ୍ଞା ସାର୍।
ମଙ୍ଗଳ, ବୁଧ, ସୂର୍ଯ୍ୟ, ଆପଣଙ୍କର ଚାକିରି ହବାର ପୁରା ସୁବର୍ଣ୍ଣ ସୁଯୋଗ ଅଛି। ଆପଣଙ୍କ ହେଲ୍ଥ ସେକ୍ଟର ଖରାପ ରହୁଛି ନା? ସତ କହିଲି ନା କୁହନ୍ତୁ?
ଆଜ୍ଞା ସାର୍, ହେଲ୍ଥ ଖରାପ ରହୁଛି ତଥାପି 2 ବର୍ଷ 3 ବର୍ଷ।
ମ୍ୟୁଚୁଆଲ ରହୁନି, ମାନେ ସବୁବେଳେ ଆପଣଙ୍କର ଯେମିତି ନର୍ମାଲ ଲୋକମାନଙ୍କର ହେଲ୍ଥ ରୁହେ, ଆପଣମାନଙ୍କର ସେମିତି ହେଲ୍ଥ ରହୁନି। ମାନେ ସବୁଦିନ ଯେମିତି ଗୋଟେ ପ୍ରକାର ସମସ୍ୟା ଜୀବନରେ ଲାଗି ରହିଛି, ଦେହ ଏଠି ଖରାପ, ସେଠି ଖରାପ, ସେଠି ଦେହରେ ଖରାପ ହଉଛି, ଏଠି ଖରାପ ହଉଛି, ଏମିତି ଲାଗି ରହୁଛି।
ଆଜ୍ଞା ସାର୍, ଠିକ ସାର୍।
ନା ଠିକ କହୁଛି ତ?
ଆଜ୍ଞା ସାର୍, ଠିକ କହୁଛନ୍ତି।
ଦେହର ପ୍ରତିଦିନ ଯେମିତି ଗୋଟେ ସାଧାରଣ ମଣିଷର ଦେହର ଏମିତି ଅସୁବିଧା ନଥାଏ, ଯେମିତି ଆଜି ଗ୍ୟାସ୍ ହବା, କାଲି ମୁଣ୍ଡ ବ୍ୟଥା ହବା, କାଲି ଏଇଟା ହବା, କାଲି ସେଇଟା ହବା, ମାନେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଯେମିତି ରୋଗ ଯାଉନି କି ଆପଣ ଡାକ୍ତରକୁ ଛାଡୁନାହାନ୍ତି କି ମେଡିସିନ ଆପଣଙ୍କ ପାଖରୁ ଯାଉନି ଛାଡିକି। ମେଡିସିନ ଆପଣ ୟୁଜ୍ କରନ୍ତୁ କି କମ୍ ୟୁଜ୍ କରନ୍ତୁ ମୁଁ କହିପାରିବିନି, କିନ୍ତୁ ଆପଣଙ୍କ ପାଖରେ ପ୍ରୋବ୍ଲେମ, ଦେହରେ ପ୍ରୋବ୍ଲେମ ସବୁବେଳେ ରହୁଛି ଆପଣଙ୍କର।
ସାର୍, ଦେହଟା ବି ପ୍ରୋବ୍ଲେମ୍ ତ ରହୁଛି ସାର୍ ସବୁବେଳେ।
ଆଜ୍ଞା।
ପ୍ରୋବ୍ଲେମ୍ ତ ସବୁବେଳେ ପାଇଁ ରହୁଛି।
ସବୁବେଳେ ପାଇଁ ରହୁଛି, ଆଗକୁ ମଧ୍ୟ ରହିବ ଯଦି ଏହାର ପ୍ରତିକାର ନ କରାଯିବ।
ପ୍ରତିକାର ଟିକେ କହୁନାହାନ୍ତି।
କହିବା, ସବୁ କହିବା ଭାଇ। ଆପଣ କେତେ ଟଙ୍କା ଦେଇଛନ୍ତି ମତେ? 100 ଟଙ୍କା ଦେଇଛନ୍ତି। ମୁଁ 100 ଟଙ୍କାରେ ଆପଣଙ୍କର ବାର୍ଥ ଚାର୍ଟ କାଢିକି ଆପଣଙ୍କୁ ଆପଣଙ୍କର ଯେମିତି କୁଣ୍ଡଳୀ ଦେଖାଯାଏ ନା, ଯେମିତି ଆପଣଙ୍କର ଆପଣ ଯାଇକି କୁଣ୍ଡଳୀ ଦେଖନ୍ତି, ଯେଠି ଆପଣଙ୍କର କୁଣ୍ଡଳୀରେ ବି ଏତେ କଥା କହିବେନି, ମୁଁ ଆପଣଙ୍କୁ ଆଜି ସେତିକି କଥା କହିଦେବି। ଆପଣଙ୍କ ଲାଇଫରେ କ'ଣ କ'ଣ ଆପଣ ଜାଣିନାହାନ୍ତି ବି ଆପଣଙ୍କୁ କହିଦେବି, କ'ଣ କ'ଣ କରିବେ, କ'ଣ କ'ଣ ବିଜନେସ୍ କରିବେ, କୋଉଥିରେ ଉନ୍ନତି କରିବେ, କ'ଣ ରୋଗ ଅଛି, କେମିତି ଭଲ ହବ, ସବୁ କଥା ଆପଣଙ୍କୁ କହିବି, ବୁଝିପାରିଲେ? ଆପଣମାନେ ଶୁଣୁଥିବେ ଭିଉଅର୍ସ, ଆମର ଜଣେ ସବସ୍କ୍ରାଇବର ଆମ ସହିତ ଯୋଡ଼ି ହେଇ ଅଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ତାଙ୍କର ରିଭ୍ୟୁ ଚାଲିଛି ବର୍ତ୍ତମାନ। ଯଦି ଆପଣମାନେ ବି ଏମିତି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ଆମ ସହିତ ହ୍ୱାଟ୍ସଆପରେ ଯୋଡ଼ି ହୁଅନ୍ତୁ। ଆଉ ଗୋଟେ କଥାକୁ ମନେ ରଖିବେ ଆପଣମାନେ, କ'ଣ କରିବେ କି ଆମ ସହିତ ହ୍ୱାଟ୍ସଆପରେ ଯୋଡ଼ି ହେବା ସହିତ ଯେଉଁମାନେ କମେଣ୍ଟ କରୁଛନ୍ତି ବାରମ୍ବାର, ପ୍ରତିଦିନ ମୋତେ କମେଣ୍ଟ କରୁଛନ୍ତି, ଦେଖନ୍ତୁ, ବାରମ୍ବାର ମୋତେ କଲ୍ କରନ୍ତୁନି, ମୋବାଇଲରେ କଲ୍ କରନ୍ତୁନି, ହ୍ୱାଟ୍ସଆପରେ ମୁଁ କହୁଛି, ଆପଣ ମୋତେ ହ୍ୱାଟ୍ସଆପରେ ହ୍ୟାଲୋ ହାଇ ପଠାନ୍ତୁ, ଯୋଗାଯୋଗ କରନ୍ତୁ ହ୍ୱାଟ୍ସଆପରେ। ଆପଣମାନେ ହ୍ୱାଟ୍ସଆପରେ ଯୋଗାଯୋଗ କରନ୍ତୁ। ହ୍ୱାଟ୍ସଆପରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଫାଙ୍କା ହେଲେ ଆପଣଙ୍କୁ ମୁଁ ଯେତେବେଳେ ଫ୍ରି ହେବି ଆପଣମାନଙ୍କ ସହିତ କନେକ୍ଟ କରିବି, ଆପଣମାନଙ୍କ ସହିତ କଥା କହିବି। ତ ଭାଇ, ଆପଣଙ୍କର ହେଲ୍ଥ ସେକ୍ଟରକୁ ବି ଆପଣ ଠିକ କରିପାରିବେ। ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା।
ଆପଣ ହେଲ୍ଥ ସେକ୍ଟରକୁ ବି ଠିକ କରିପାରିବେ। ଆପଣଙ୍କ ହେଲ୍ଥ ସେକ୍ଟର ଠିକ କରିବା ପାଇଁ ମୁଁ ଗୋଟେ ମନ୍ତ୍ର ଦେବି ଆପଣଙ୍କୁ, ଓକେ? ସେ ମନ୍ତ୍ରକୁ ଆପଣ ପ୍ରତିଦିନ କହିବେ।
ଆଜ୍ଞା ସାର୍।
ଆପଣ ସେ ମନ୍ତ୍ର କହିଲା ପରେ ଆପଣଙ୍କ ହେଲ୍ଥ ସେକ୍ଟରକୁ ଠିକ କରିପାରିବେ। ଆପଣ ଦୁନିଆର ଜଣେ ଗଡ ଗିଫ୍ଟେଡ ଲୋକ, ମାନେ ଆପଣଙ୍କର ମଙ୍ଗଳ, ବୁଧ, ସୂର୍ଯ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆପଣ କଣ କରିପାରିବେ ଜାଣନ୍ତି? ଆପଣଙ୍କ ଭିତରେ ଗୋଟେ ଗୁଣ ରହୁଛି, ଚିଡ଼ଚିଡ଼ା ଗୁଣ, ମାନେ ହଠାତ୍ କି ରାଗିଯିବା ଗୁଣ, ସେଇଟାକୁ ଆପଣ ଛାଡ଼ିବା ଦରକାର। ଯଦି କିଏ ଆପଣଙ୍କୁ କିଛି ଟିକେ ବେଶୀ କଥା କହିଦଉଛି।
ଠିକ୍ କହିଲେ ପୁରା 100%।
ଆଜ୍ଞା?
ଯୋଉ କହିଲେ 100% ସତ।
ହ୍ୟାଲୋ, କଥାଟି କ୍ଲିୟର ଆସୁନି, ଆପଣ କ୍ଲିୟର କଥା କୁହନ୍ତୁ।
ମୁଁ କହିଲି ସାର୍, ଯାହା କହିଲେ ଆପଣଙ୍କ କଥାଟି 100% ସତ ଏଇଟା।
ଏଟା ସତ ନୁହେଁ?
ଆଜ୍ଞା ସାର୍।
ମୁଁ ଯୋଉ କଥାଟା କହିଲି ଯେ ଆପଣଙ୍କର ଚିଡ଼ଚିଡ଼ା ଗୁଣ ରହୁଛି, ମାନେ ଯଦି ଆପଣଙ୍କୁ ଆପଣଙ୍କ ବାପା ମା, ଆପଣଙ୍କ ଟିଚର ବା ଆପଣଙ୍କଠୁ ଯିଏ ବଡ ଆପଣଙ୍କ ସାଙ୍ଗରେ ବେଶୀ ରିଟ୍ ରିଟ୍ କଲେ ଆପଣ ଚିଡ଼ଚିଡ଼ ହେଇଯାଆନ୍ତି ତାଙ୍କ ଉପରେ, ଯାହା ଫଳରେ ଆପଣଙ୍କ ପାଖରେ ଟଙ୍କା, ଆପଣଙ୍କ ବାଣୀ ଦୋଷ ଯୋଗୁଁ ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ଦେଖାଯାଉଛି। ଆପଣମାନଙ୍କ ପାଖରେ ମନି ସେକ୍ଟର, ଯୋଉ ଆପଣମାନଙ୍କର ମନି ସେକ୍ଟର ବୁଧ, ଶୁକ୍ର ଏ ଲକ୍ଜୁରିଜ, ଆପଣଙ୍କ ପାଖରେ ଭଗବାନଙ୍କର ପରମାତ୍ମାଙ୍କର ଗିଫ୍ଟେଡ ନମ୍ବର ଅଛି। ଆମ୍ବାନୀ କି ଜାଣନ୍ତି? ଅମୀର ଖାନକୁ ଜାଣନ୍ତି? ବିଲ୍ ଗେଟ୍ସକୁ ଜାଣନ୍ତି?
ଆଜ୍ଞା ସାର୍।
ଗୁଗୁଲରେ ସର୍ଚ୍ଚ କରିବେ ତାଙ୍କର ଡେଟ୍ ଅଫ ବାର୍ଥ କେତେ।
ଆଜ୍ଞା।
କୋଉ ତିନିଟା ନାଁ କହିଲି? ଆମ୍ବାନୀ, ବିଲ୍ ଗେଟ୍ସ, ଅମୀର ଖାନ, ବୁଝିପାରିଲେ?
ଆଜ୍ଞା।
ତାଙ୍କ ନାଁର ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଯେମିତି 951 ଅଛି, ତାଙ୍କର ବି 951 ଅଛି। 951 very miracle number. ଆପଣଙ୍କୁ ଗୋଲ୍ଡେନ ଷ୍ଟେଟମେଣ୍ଟ ଦଉଛି, ମନେ ରଖିବେ।
ଆଜ୍ଞା sir.
Very very golden statement. ଆପଣ ଜୀବନରେ କେବେ ବି ଆପଣ ଯେଉଁ ସେକ୍ଟରକୁ ଯାଆନ୍ତୁ, ଆପଣଙ୍କର ତିନି ଥର ଚାରି ଥର ପ୍ରୟାସ ପରେ ଆପଣ ଜିତିଯିବେ। ଯଦି ଆପଣ ଚେଷ୍ଟା ଜାରି ରଖିବେ, ତାହେଲେ ଆପଣ ଥରେ ଚେଷ୍ଟା କରିବେ, ଆପଣଙ୍କର ହାର ହେଇପାରେ, ସେକେଣ୍ଡ ଥର ହାର ହେଇପାରେ, ତିନି ଥର ହାର ହେଇପାରେ, ଚାରି ଥର ବେଳକୁ ଆପଣଙ୍କର ଜିତ ହେଇଯିବ। ଗୋଲ୍ଡେନ ଷ୍ଟେଟମେଣ୍ଟ। ଆପଣ କୋଉ ଜାଗାକୁ ଯାଇଛନ୍ତି, ଚାରି ଥର ଫେଲ ହେଲା ପରେ ଆପଣଙ୍କୁ ସେଠି କ୍ୱାଲିଫାଇ ହେଇଯାଇଛି, ଏମିତି କୌଣସି କାମ କରୁଛନ୍ତି? ଗୋଟେ କାମକୁ ଚାରି ଥର କରିବେ, ତାପରେ ଆପଣଙ୍କର କ୍ୱାଲିଫାଇ।
ହେଇଛି ତ, ପୂର୍ବରୁ ବହୁତ ଥର ହେଇଛି।
ପୂର୍ବରୁ ବହୁତ ଥର ହେଇଛି। ଏମିତି କୌଣସି ଗୋଟେ କାମର ଉଦାହରଣ ଦେଇପାରିବେ ଆପଣ?
କାରଣ ତ ସେମିତି କିଛି ପର୍ଟିକୁଲାର ହେଇନି, ମାନେ ଛୋଟ ଛୋଟ କଥା ହେଲେ ବି।
ହଁ, ହେଇଛି, ମାନେ ଦୁଇ ଚାରି ଥର। ଆପଣ ଚାରିରୁ ଉପରକୁ ଯିବନି ଆପଣଙ୍କର ଚାର। ଆପଣଙ୍କର ଲକି ନମ୍ବର 4 ରହୁଛି।
ସାର୍, ପୂର୍ବରୁ ବି।
ସାର୍ ଶୁଣନ୍ତୁ, ଆପଣଙ୍କର ଲକି ନମ୍ବର 4 ରହୁଛି। ବହୁତ ବହୁତ ଗୋଲ୍ଡେନ ଷ୍ଟେଟମେଣ୍ଟ, ଲେଖି ରଖନ୍ତୁ ଆପଣ। 4 ତାରିଖ, 14 ତାରିଖ, 24 ତାରିଖ। ହ୍ୟାଲୋ?
ଆଜ୍ଞା ସାର୍।
4 ତାରିଖ ମନେ ରଖନ୍ତୁ, 4, 13 ତାରିଖ, ଆପଣଙ୍କର 22 ତାରିଖ, ଯେକୌଣସି କାମକୁ ଯିବେ ଆପଣଙ୍କର ସେ କାମ ସକ୍ସେସଫୁଲ ହେଇଯିବ, ଯଦି ଶୁଭ କାମକୁ ଯିବେ। 4 ତାରିଖ ଲେଖି ରଖନ୍ତୁ, 4, 13, 22, 31 ତାରିଖ। ଆପଣମାନେ ଯଦି ମାନେ ଯେକୌଣସି କାମକୁ ଯାଆନ୍ତି, ଆପଣଙ୍କ ଆରାଧ୍ୟ ଦେବ ଶ୍ରୀକୃଷ୍ଣ, ବୁଝିଲେ?
ଆଜ୍ଞା।
ଯଦି ଆପଣ ଆରାଧ୍ୟ ଦେବ ଶ୍ରୀକୃଷ୍ଣଙ୍କୁ ନ ପୂଜା କରିବେ, ତାହେଲେ ଶିବଙ୍କୁ ନିହାତି ପୂଜା କରିବା ଦରକାର।
ଆଜ୍ଞା।
ଆପଣଙ୍କର ଆସୁଛନ୍ତି ତ ଆପଣ ଯଦି ଚାହିଁବେ ତ ଶ୍ରୀକୃଷ୍ଣଙ୍କୁ ପୂଜା କରିପାରିବେ, ଆପଣଙ୍କ ଆରାଧ୍ୟ ଦେବ ଶ୍ରୀକୃଷ୍ଣ ଅଟନ୍ତି। କିନ୍ତୁ ଯଦି ବି ଶିବ ପୂଜା କରନ୍ତି, ତାହେଲେ ଆଉ ଟିକେ ପ୍ରଫିଟ ଅଧିକା ମିଳିବ ଆପଣଙ୍କୁ, ବୁଝିପାରିଲେ? ଶିବ ପୂଜା କଣ କରିବେ? ରୁଦ୍ରାକ୍ଷ ପିନ୍ଧିବେ ଆପଣ, ଦୁଇ ମୁଖୀ ରୁଦ୍ରାକ୍ଷ ପିନ୍ଧିବେ।
ଆଜ୍ଞା।
ଆପଣଙ୍କର ଯଦି ଆପଣ ରୁଦ୍ରାକ୍ଷ ପିନ୍ଧିବେ, କେତେ ମୁଖୀ ପିନ୍ଧିବେ ମୁଁ ଆପଣଙ୍କୁ ସେଇଟା କହିପାରୁନି, କିନ୍ତୁ ଆପଣଙ୍କର ଦେଖିଲା ପରେ କହିବି ଯେ ଆପଣ କେତେ ମୁଖୀ ଆପଣଙ୍କୁ ସପୋର୍ଟ କରିବ ପିନ୍ଧିବେ। ତ ଯଦି ଦୁଇ ମୁଖୀ ବି ପିନ୍ଧନ୍ତି ଆପଣଙ୍କର ଚଳିବ, ବୁଝିଲେ? ନହେଲେ ଆପଣ ସିଙ୍ଗଲ ଗୋଟେ ରୁଦ୍ରାକ୍ଷ ମାଳା ଆଣିକି ପିନ୍ଧି ପାରିବେ।
ଆଜ୍ଞା ସାର୍।
ଆଉ ରୁଦ୍ର ଯୋଉ ଶିବଙ୍କୁ ଟିକେ ଜଳ ଦେବେ, ଯାହାଫଳରେ ଆପଣଙ୍କର ଏ ଲାଇନ ଯୋଉ ଗ୍ରିଡ ଦେଖୁଛି 951, ଏ ବହୁତ will power, ଆପଣଙ୍କ ଭିତରେ ଇଚ୍ଛା ଶକ୍ତି, ଦୃଢ ଇଚ୍ଛା ଶକ୍ତି। ଯଦି ଏଭଳିଆ ଲୋକ ଫେଲ ହେଇଯାଏ ଜୀବନରେ, ତାହେଲେ ମୁଁ କହୁଛି ଯେ ଭାଇ, ଭଗବାନ ଆପଣଙ୍କୁ ଏମିତି ସବୁ ନମ୍ବର ଦେଇକି ପଠେଇବାଟା ଭୁଲ ହେଇଗଲା। ଆପଣ ଫେଲ ହବା ଲୋକ ନୁହନ୍ତି, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କର ବାହାଘର ଇଷ୍ଟରୁ ହବ। 2027 ଆପଣଙ୍କର ଲଗ୍ନ ଖୋଲୁଛି। ଆପଣଙ୍କ 2027ରେ 100% ବାହାଘର ହେଇସାରିଥିବ, ନହେଲେ 2027ରେ 100% ବାହାଘର ହବ। ତାପରେ ଆଉ ତାପରେ ୟା ପୂର୍ବରୁ ନ ହେଇପାରେ, ହବାର ଚାନ୍ସେସ୍ ବହୁତ କମ ଅଛି। ଯଦି ଆପଣଙ୍କର 25ରେ ବାହାଘର ହଉଛି, ସେ ଡିଭୋର୍ସ ହେଇପାରେ, ନହେଲେ କଳି ଝଗଡ଼ା ହେଇପାରେ। 26ରେ ଯଦି ବାହାଘର ହବ, ତାହେଲେ ଟିକେ ସେମିତି, ମାନେ ଯଦି 25ରେ ଆପଣଙ୍କର ବାହାଘର ହବ, ଟିକେ ଆପଣଙ୍କର ବାହାଘର ପରେ ଟିକେ ସମସ୍ୟା ଦେଖାଯିବ, ମାନେ ଫ୍ୟାମିଲିରେ ଟିକେ ସମସ୍ୟା ଦେଖାଯିବ। 26ରେ ଯଦି ବାହାଘର ହୁଏ, ତାହେଲେ ସେ ବି ମଧ୍ୟ କିଛି ଭବିଷ୍ୟତରେ ପ୍ରୋବ୍ଲେମ ଦେଖିପାରେ। କିନ୍ତୁ 27ରେ ଯଦି ଆପଣଙ୍କର ମ୍ୟାରେଜ ହୁଏ, ତାହେଲେ ମ୍ୟାରେଜ ଲାଇଫ ଆପଣଙ୍କର ସୁନ୍ଦର ବିତିବ, ଖୁବ ସୁନ୍ଦର ବିତିବ, ବୁଝିପାରିଲେ?
ଆଜ୍ଞା ସାର୍।
ଆପଣଙ୍କର ହେଲ୍ଥ ସେକ୍ଟର ଖରାପ ରହୁଛି, ନୁହେଁ କି? ଆପଣ ତା ପାଇଁ କଣ କରିବେ ବୁଝିପାରିବେ?
ଆଜ୍ଞା ସାର୍, ହେଲ୍ଥ।
କଣ କରିବେ ମୁଁ କହୁଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି, ଗାୟତ୍ରୀ ମନ୍ତ୍ର, ଧିୟୋ ୟୋ ନା ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ରକୁ ଆପଣ ପାଠ କରିପାରିବେ। ଗୁରୁ ଧରିକି ଯଦି ଆପଣ ଦୀକ୍ଷା ନେଇଛନ୍ତି ତାହେଲେ ଭଲ କଥା, ନହେଲେ ଆପଣ ଗାୟତ୍ରୀ ମନ୍ତ୍ର ଚାଣ୍ଟିଂ ଶୁଣିପାରିବେ କାନରେ, ଡେଲି ଆପଣ ଚାଣ୍ଟିଂ କରିପାରିବେ। ଯଦି ଏକା ଥରକେ ବସି ଗୋଟିଏ ଜାଗାରେ ନିଜକୁ ପୁରା କନସେନ୍ଟ୍ରେଟ୍ କରିକି ଏ ମନ୍ତ୍ରକୁ ଚାଟ୍ କରିବେ, ନହେଲେ ଆଉ କୌଣସି ଉପାୟ, ମୁଁ ଭାଇ ଯାହା ଦେବି ଫ୍ରି ଉପାୟ ଦେବି, ଟଙ୍କା ଖର୍ଚ୍ଚ ନାହିଁ, ଡାକ୍ତର ପାଖକୁ ଯିବା ନାହିଁ, କୌଣସି ବାବାଙ୍କ ପାଖକୁ ଯିବା ନାହିଁ, କୌଣସି, ଆପଣ ନିଜେ ନିଜେ ନିଜ ଦେହ ଭିତରେ ଠିକ କରିବେ, ବୁଝିପାରିଲେ?
ଆଜ୍ଞା।
ପ୍ରତିଦିନ ଆପଣ 20 ମିନିଟ୍ ପାଖାପାଖି ଗାୟତ୍ରୀ ମନ୍ତ୍ରକୁ ଚାଟିଂ କରନ୍ତୁ ପ୍ରତିଦିନ। ନହେଲେ ଆପଣ ଶିବଙ୍କ ଯାଇକି ଶିବଙ୍କ ପାଖରେ ଜଳ ଢାଳନ୍ତୁ। ଆପଣଙ୍କର ଦେହ ସୁସ୍ଥ ନହେଲେ କେବେ ବି ହବନି। ଜୀବନ ସାରା ଆପଣଙ୍କ ଦେହ ଖରାପ ରହିବ, ମୁଣ୍ଡ ବିନ୍ଧିବ, ଦେହ କେମିତି ହବ, ପେଟ ବଥା, ଆଜି ପେଟ ଖରାପ, କାଲି ଏଇଟା, କାଲି ସେଇଟା, ଦେହର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆପଣଙ୍କର ଦେଖାଯାଉଥିବ ଆଉ ଆଗକୁ ମଧ୍ୟ ଦେଖାଯିବ।
ଗୋଟେ ସାଇଡ୍ ମୁଣ୍ଡ ବିନ୍ଧିବା, ହଠାତ୍ ମୁଣ୍ଡ ବିନ୍ଧିବା, ମାନେ ମୁଣ୍ଡ କେମିତି ଅନ୍ଧାର ଦେଖାଯିବା, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆପଣଙ୍କ ଜୀବନରେ ଦେଖାଯିବ, ଦେହ ରୋଗ ରହିବ। ଯଦି ଆପଣ ଡେଲି 20 ମିନିଟ୍ ଲେଖା ଗାୟତ୍ରୀ ମନ୍ତ୍ର କରିବେ, ତାହେଲେ ଆପଣଙ୍କ ଜୀବନରେ ମାନେ ଦେହର ଯେଉଁ ଖରାପ ହେଉଛି ପଳେଇଯିବ। ଜବ୍ ଆଉ ଚାକିରି, ମନି ସେକ୍ଟର ପାଇଁ। ହ୍ୟାଲୋ ସାର୍।
ଆଜ୍ଞା ସାର୍।
ଶୁଣନ୍ତୁ, ବହୁତ ଗୋଲ୍ଡେନ କଥା କହିଯାଉଛି। ଏଇଟା ହେଉଛି ଆପଣଙ୍କ ପାଇଁ ମିଲିୟନ ଡଲାର ଆଡଭାଇସ୍ କହିଯାଉଛି ଆପଣଙ୍କୁ, ମନେ ରଖିବେ ଆପଣ। ଆପଣ ଯଦି ଗୋଟେ ମିଟିଂକୁ ଯାଉଛନ୍ତି, କୌଣସି କାମକୁ ଯାଉଛନ୍ତି, ଗ୍ରୀନ୍ କଲର ୟୁଜ୍ କରିପାରିବେ ଆପଣ। ଗ୍ରୀନ୍ କଲର ପେନ୍, ଆପଣଙ୍କ ଷ୍ଟାଇଲକୁ ଟିକେ ଚେଞ୍ଜ କରିବେ। ମୁଁ ବାସ୍ତୁ ହିସାବରେ କହୁଛି ଆପଣଙ୍କୁ। ମାନେ ଯଦି ମଣିଷ ତାର ଜୀବନରେ କିଛି କିଛି ଜିନିଷକୁ ଚେଞ୍ଜ କରୁଛି, ତା ପାଇଁ ସେଟା ଲକି ହେଇଯିବ। ଆପଣ ଗ୍ରୀନ୍ କଲରରେ ଲେଖିପାରିବେ, ଆପଣଙ୍କର ବୁଦ୍ଧିର ସ୍ତର ଆପେ ଆପେ ବଢିଯିବ, ଆପେ ଆପେ ଆପଣଙ୍କୁ ମନେ ରହିବ। 4-5 ଦିନ କରିକି ଦେଖନ୍ତୁ, ଆପଣଙ୍କର ସ୍ମରଣ ଶକ୍ତି କେତେ ବଢୁଛି କହିବେ। ହ୍ୟାଲୋ।
ଆଜ୍ଞା ସାର୍।
ଗ୍ରୀନ୍ କଲର ମାନେ ସବୁଜିଆ ପେନରେ ଆପଣ ଲେଖିବେ। ଆଉ ଆପଣ ଯେଇଠି ବି ମିଟିଂ ଯାଆନ୍ତୁ ବା ଯାହା ବି କରନ୍ତୁ, କ୍ଲଥ ପିନ୍ଧିବେ ଗ୍ରୀନରେ, ଗ୍ରୀନ୍ କ୍ଲଥ ରଖିବେ ଆପଣଙ୍କ ପାଖରେ। ଗ୍ରୀନ୍ ହଉଛି ଆପଣଙ୍କର, ମାନେ ଗ୍ରୀନ୍ ଆପଣଙ୍କ ପାଇଁ ବହୁତ ଫାଇଦା ଦବ। ଯଦି ହବ ତ ଆପଣ ଘଣ୍ଟେ ମାନେ 5 ମିନିଟ୍ 10 ମିନିଟ୍ ଗୋଟେ ଗ୍ରୀନ୍ କଲରକୁ ଚାହିଁକି ରହିବେ, ଟିକେ ଗ୍ରୀନ୍ କଲରକୁ ଦେଖିବାକୁ ଚେଷ୍ଟା କରିବେ, ମନେ ରଖିବେ। ହ୍ୟାଲୋ।
ଆଜ୍ଞା ସାର୍।
ଏଇଟା ହଉଛି ଆପଣଙ୍କ ପାଇଁ ବହୁତ ବଡ ଗୋଟେ ଫାଇଦା ଦେଇଯିବ, କାହିଁକି ନା ଗ୍ରୀନ୍ କଲର ଆପଣଙ୍କ ପାଇଁ ସପୋର୍ଟେଡ, ମାନେ ଆପଣଙ୍କ ଜୀବନର ଗୋଟେ ଉନ୍ନତିର ମାର୍ଗ ଅଟେ ଗ୍ରୀନ୍। ମନି ସେକ୍ଟର ପାଇଁ ଏଇଟା ଆପଣଙ୍କ ପାଇଁ କହିଲି। ଯଦି ପାରିବେ, ଆପଣଙ୍କର ତ ନମ୍ବର 6 ଅଛି, ମାନେ ଶୁକ୍ର, ଆପଣଙ୍କର ଶୁକ୍ର ଅଛନ୍ତି, ଆପଣଙ୍କ ଲାଇଫ ଲକ୍ଜୁରିଜ ହବ, ଟଙ୍କା ପଇସା ଆପଣଙ୍କ ପାଖରେ ରହିବ, ନୁହେଁ ଯେ ଟଙ୍କା ପଇସା ଆପଣଙ୍କ ପାଖରେ ରହିବନି। ବହୁତ ସୁନ୍ଦର ଲାଇଫ ଆପଣ ପାଇଛନ୍ତି। ମାନେ ଆପଣଙ୍କର ଗୋଟେ ମାନେ ଆପଣଙ୍କର ମାନେ କଣ କି ଯଦି 4 ଥାନ୍ତା, ତାହେଲେ ଆପଣ ମାନେ ଗୋଲ୍ଡେନ ରାଜଯୋଗ ପାଇଥାନ୍ତେ। ତ ଏଟା ବି ଆପଣ କିଛି ଖରାପ ରାଜଯୋଗ ପାଇନାହାନ୍ତି, ଏଟା ବି ଭଲ ରାଜଯୋଗ ପାଇଛନ୍ତି ଆପଣ। ତ ଆପଣ କଣ କି ଯାହା ବି ସବୁ ମୁଁ କହିଲି, ଏ କଥାକୁ ମନେ ରଖିବେ ଆଉ ମାନିବେ।
ଆଜ୍ଞା ସାର୍।
ଆପଣଙ୍କ ସହିତ 17 ମିନିଟ୍ କଥା ହେଲେନି। ଓକେ।
ଆଜ୍ଞା, ଧନ୍ୟବାଦ ସାର୍।
ତ ଆପଣଙ୍କୁ ଯାହା ଯାହା କହିଲି, ଆପଣ ସେଗୁଡ଼ାକୁ ସବୁ ମାନିବେ, ଆଉ ଯାହା ଯାହା କହିଲି ଆପଣ ସେଗୁଡ଼ାକୁ କରିବେ। ଆପଣଙ୍କର ମନି ସେକ୍ଟର ଉନ୍ନତି ଦରକାର, ଆପଣଙ୍କର ମନିରେ ଉନ୍ନତି ପାଇଁ ଆପଣଙ୍କୁ ଯାହା ବି କହିଲି, ଗ୍ରୀନରେ ଆପଣ ୟୁଜ୍ କରିବେ। ଗ୍ରୀନରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ କହିଲି, ଲକି ଡେଟ୍ କହିଲି, ଯେଉଁ ଲକି ଡେଟ୍ କହିଲି, ସେଥିରେ ଆପଣ ଯଦି ପାରିବେ ମିଟିଂ କରିବେ, ସେଇ ଟାଇମରେ ବାହାରିବେ। 14 ଆପଣ ମାନେ ଦେଖିବେ ଘଣ୍ଟାରେ ଟାଇମ୍ ହେଇଥିବ 4, ତ ଘଣ୍ଟାରେ ଟାଇମ୍ ହେଇଥିବ 10ଟା, ଆପଣଙ୍କର 4 ବାହାରି ପଡ଼ିଯିବେ। ଆପଣଙ୍କର ଘଣ୍ଟାରେ ଟାଇମ୍ ହେଇଥିବ 4 ହେଉଛି ଆପଣଙ୍କ ପାଇଁ ଲକି। ଏଇ ଲକି ସମୟକୁ ଯଦି ଆପଣ ଜୀବନ ସାରା ଫଲୋ କରିବେ ଆଉ ଦେଖିବେ ଗୋଟିଏ ବର୍ଷ ଭିତରେ ଆପଣଙ୍କର ସକାଳୁ ଉଠି ଟିକେ ସୂର୍ଯ୍ୟକୁ ପାଣି ଦେବେ, ବେଣସୁ ଉଠିବେ, ଟିକେ ବେଣସୁ ଉଠିବେ, ବୁଝିଲେ? ସ୍ନାନ କରିକି ସୂର୍ଯ୍ୟକୁ ଟିକେ ଆପଣ ପାଣି ଦେବେ, ନାଲି ମନ୍ଦାର, ତମ୍ବା ଘଟି, ଆଉ ସେଥିରେ ଟିକେ ଗୁଡ଼ ପକେଇ ପାଣି ଦେବେ ସୂର୍ଯ୍ୟଙ୍କୁ। ଶିବଙ୍କ ପାଖରେ ଗୁଡ଼ ଟିକେ ଚଢେଇବେ, ଆଉ କହିଲି ଯେମିତି ଗାୟତ୍ରୀ ମନ୍ତ୍ରର କଣ୍ଟିନ୍ୟୁ ଚାଣ୍ଟିଂ କରିବେ। ଓକେ, ଆପଣ ଡାକ୍ତର ପାଖକୁ ଯିବା ଦରକାର ନାହିଁ, ଆପଣ ନିଜେ ନିଜେ ଭଲ ହେଇଯିବେ। ଡାକ୍ତର ମାନେ ପାଖକୁ ଆଉ ଯିବା ଦରକାର ନାହିଁ କି ଡାକ୍ତରକୁ ପଇସା ବି ଦେବା ଦରକାର ନାହିଁ। ଆଉ କଣ ଜାଣିବେ କୁହନ୍ତୁ? ସବୁ କଥା କହିଦେଲି ଆପଣଙ୍କୁ। ଆପଣଙ୍କର ମନି ସେକ୍ଟର, ଆପଣଙ୍କର ହେଲ୍ଥ ସେକ୍ଟର, ଆପଣଙ୍କର ଲକି ନମ୍ବର, ଲକି ଟାଇମ୍, ଆଉ ଆପଣଙ୍କର ସବୁ କଥା ମୁଁ ଯାହା ଯାହା ଆପଣଙ୍କ ବିଷୟରେ ବାହାରିଛି, ବା ଆପଣଙ୍କର ରିଲେସନସିପ ମଧ୍ୟ ଖରାପ ରହୁଥିବ ଲୋକମାନଙ୍କ ସହିତ, ଏଇ କଥାକୁ ମନେ ରଖିବେ ନା ଭଲ ରହୁଛି ଲୋକମାନଙ୍କ ସହିତ ସାର୍? ସାର୍, ଯେଇଟା ଯେଇଟା କହୁଛି ଆପଣ ହଁ କି ନାରେ ଉତ୍ତର ଦିଅନ୍ତୁ। ଆପଣଙ୍କ ରିଲେସନସିପ ସାର୍ ଲୋକମାନଙ୍କ ସହିତ ଖରାପ ରହୁଛି? ହଁ ସାର୍।
ଆଜ୍ଞା, ସେମିତି କିଛି ନାହିଁ।
70% ଖରାପ ରହୁଛି। ଆପଣଙ୍କୁ ଲୋକମାନେ ଖରାପ ଭାବୁଛନ୍ତି, ଆପଣଙ୍କ ପ୍ରତି ଲୋକମାନେ ସବୁବେଳେ ଭୁଲ ଧାରଣା ରଖନ୍ତି, କିନ୍ତୁ ଆପଣ ସେମିତି ନୁହନ୍ତି। ଲୋକମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ ଆପଣଙ୍କ ରିଲେସନସିପ ମାନେ 95 ସମୟ ଖରାପ ହୁଏ। ମାନେ ଏମିତି କିଛି ସମୟରେ ସବୁବେଳେ କହିତେ ଗଲେ ମାନେ 365 ଦିନରୁ ଆପଣଙ୍କର 300 ଦିନ ଖରାପ ହିଁ ରୁହେ। ଭଲ ସେ କଥା ନ ହବା, ଆପଣଙ୍କ ସହିତ ସମସ୍ତେ ଆପଣଙ୍କୁ ଟଣ୍ଟ ମାରିବା ବା ଆପଣଙ୍କୁ ଏମିତି ପସନ୍ଦ ନ କରିବା, ଲୋକମାନେ ଆପଣଙ୍କୁ ବୁଝିପାରନ୍ତି ଲୋକମାନେ, ଆଉ ଆପଣଙ୍କ ରିଲେସନସିପ ପୁରା ବେକାର ହୁଏ।
ବୁଝିପାରିଲେ ତ? ରିଲେସନସିପକୁ ଠିକ କରିବା ପାଇଁ ଆପଣ କ'ଣ କରିବେ କି? ରିଲେସନସିପକୁ ଆପଣ ଠିକ କରିବା ପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଗୋଟେ କାମ କରିବେ କିଛି, ଶୁକ୍ରବାର ଦିନ, ହ୍ୟାଲୋ, ଶୁକ୍ରବାର ଦିନ ଯଦି ଆପଣ ଚାହିଁବେ, ପାରିବେ, କୌଣସି ଏମିତି ଅପାଙ୍ଗ ବା କୌଣସି ତାର ହାତ ନଥିବ, ଗୋଡ଼ ନଥିବ ବା ଗରିବ ଲୋକ ଯାହାର ଖାଇବା ପାଇଁ ନଥିବ, ତାକୁ ଟିକେ ଧଳା ଜିନିଷ କିଛି ଖାଇବା ପାଇଁ ଦେବେ, ଧଳା ଜିନିଷ ଦାନ କରିବେ, ବହୁତ ଫାଇଦା ହେବ ଆପଣଙ୍କ ପାଇଁ। ହଉ, ଏ ଭିଡ଼ିଓକୁ ମାନେ ଏ କଥାକୁ ଆମେ ଏଇଠି ରଖିବା। 20 ମିନିଟ୍ ହେଇଗଲା। ମୁଁ କାହାରି ସହିତ 15ରୁ 20 ମିନିଟ୍ ଆପଣଙ୍କର ଟାଇମ୍ ନିଏ, ବେଶୀ ସମୟ ନିଏନି, ବୁଝିଲେ ସାର୍?
ଆଜ୍ଞା ସାର୍, ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କ'ଣ କ'ଣ ସବୁ ଯୋଉ ମୁଁ କହିଲି, ଆପଣ କୁହନ୍ତୁ, ଭିଉର୍ସ ମାନଙ୍କୁ କୁହନ୍ତୁ। ଭିଉର୍ସ ମାନେ, ଆପଣ ମାନେ ଶୁଣୁଥିଲେ ମୁଁ ତାଙ୍କ ବିଷୟରେ କେମିତି କହିଲି। ତାଙ୍କ ଡେଟ୍ ଅଫ୍ ବାର୍ଥ କେବଳ ନେଇଥିଲି ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥରୁ ଯାହା ବି କିଛି ବାହାରିଲା ତାଙ୍କୁ କହିଲି। ଏବେ ଶୁଣିବା ତାଙ୍କର କ'ଣ, ତାଙ୍କର ରିପ୍ଲାଏ କ'ଣ ଆସୁଛି। କୁହନ୍ତୁ, କୁହନ୍ତୁ ସାର୍, ଆପଣଙ୍କର କ'ଣ ରିପ୍ଲାଏ ଆସୁଛି? ଆପଣଙ୍କୁ କ'ଣ କ'ଣ ଠିକ୍ ଲାଗିଲା, କୋଉଟା କୋଉଟା ଭୁଲ ଲାଗିଲା, ନା ଆପଣଙ୍କୁ କେତେ ପରସେଣ୍ଟ ସତ ଲାଗିଲା ନା ଭୁଲ ଲାଗିଲା, ଆପଣ କୁହନ୍ତୁ। ଭିଉର୍ସ ମାନେ ଶୁଣୁଛନ୍ତି, କୁହନ୍ତୁ ସାର୍।
ଆଜ୍ଞା ସାର୍, ଆପଣ ଯାହା କହିଲେ 90% ସତ ଆସୁଛି।
ଠିକ୍, thank you. 90% ଆପଣଙ୍କର ସତ ଆସୁଛି। ହଉ, ତ ଆପଣଙ୍କୁ ଯାହା ଯାହା କହିଲି, ଯଦି ଆପଣ ରିମେଡିସ୍ କରିବେ, ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ବଢିଯିବେ। ଗୋଟେ ବର୍ଷ 2 ବର୍ଷ ଲାଗିପାରେ ଆପଣଙ୍କୁ, ଆପଣଙ୍କର ଯେଉଁ ପ୍ରକାର ଜୀବନ ଶୈଳୀକୁ ବଦଳିବେ ଟିକେ, ତ ଆପଣ ବହୁତ ଆଗକୁ ବଢିଯିବେ। 90% ଆପଣଙ୍କୁ। ହଉ, thank you. ଏବେ ରଖିବା।
ଆଜ୍ଞା ସାର୍।
ଆଜ୍ଞା। ତ ଭିଉର୍ସ, ଆପଣମାନେ ଶୁଣୁଥିଲେ ଯେ ମୁଁ ଜଣଙ୍କ ସହିତ କଥା ହଉଥିଲି ଏବେ, ଜଣେ ଭିଉର୍ସଙ୍କ ସହିତ, ଜଣେ ସବସ୍କ୍ରାଇବର ବି, ସେ ମଧ୍ୟ 90% ତାଙ୍କ କଥାରେ ଲାଗିପାରିଲା ଆଉ ସିଏ ବି ମଧ୍ୟ ଜାଣିପାରିଲେ ଯେ ତାଙ୍କ ଜୀବନରେ କ'ଣ କ'ଣ ସବୁ ଫଲ୍ଟ ରହୁଛି, କ'ଣ କ'ଣ ସବୁ ଭଲ ରହୁଛି, ତାଙ୍କ ଜୀବନରେ କ'ଣ, ତାଙ୍କ ଡେଟ୍ ଅଫ୍ ବାର୍ଥ ଭିତରେ କ'ଣ ସବୁ ଲକି ପଏଣ୍ଟ ଛୁପିକି ଲୁଚିକି, ମାନେ ଲୁଚିକି ରହିଅଛି, ଯେଟା ଚୁପିକି ମାନେ ଚୁପକି ରହିଅଛି, ବସିଅଛି। ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟରେ ମଧ୍ୟ ସେମିତି ଲକି ପଏଣ୍ଟ ମାନେ ଲୁଚିକି ଅଛି। ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟରେ ମଧ୍ୟ ଲକି ମାନେ ଏମିତି ଲକି ଲକି ସବୁ ଜିନିଷ ଲୁଚିକି ଅଛି ବା ଆପଣ ନିଜକୁ ଜାଣିନାହାନ୍ତି, ଆପଣମାନେ ଲାଇଫରେ ପ୍ରୋବ୍ଲେମରେ ପଡ଼ୁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆମର ହ୍ୱାଟ୍ସଅପ୍ ନମ୍ବର ତଳେ ଦିଆଯାଇଛି ଡେସ୍କ୍ରିପସନରେ, ଆପଣ ନେଇପାରନ୍ତି ଆଉ ଆମକୁ କଣ୍ଟାକ୍ଟ କରି ଆପଣମାନେ ଜାଣିପାରିବେ। ମାତ୍ର ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ତାପରେ ଆପଣମାନେ ଆପଣମାନଙ୍କ ବିଷୟରେ ଭଲସେ ପୁରା କ୍ଲିଅରଲି ଡାଟା।